ବାଲିଅନ୍ତା ଭିଡ଼ ହତ୍ୟା ମାମଲାରେ ଆସିଲା ସୌମ୍ୟଙ୍କ ମୃତଦେହ ବ୍ୟବଚ୍ଛେଦ ରିପୋର୍ଟ। ମୁଣ୍ଡରେ ଶକ୍ତ ଆଘାତ ଯୋଗୁଁ ମୃତ୍ୟୁ ହୋଇଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ମୃତକଙ୍କ ଶରୀରର 21ଟି ସ୍ଥାନରେ ବାହ୍ୟ ଆଘାତ ସହ ଆଭ୍ୟନ୍ତରୀଣ ଆଘାତ ଲାଗିଛି। ଫଳରେ ତାଙ୍କର ଫୁସଫୁସ ସଂକୁଚିତ ହୋଇ ଏଥିରେ ରକ୍ତ ଜମାଟ ବାନ୍ଧିଛି ଏବଂ ମୃତ୍ୟୁ ପୂର୍ବକୁ ସୌମ୍ୟ ଅଣନିଶ୍ୱାସୀ ହୋଇଯାଇଥିଲେ ଏବଂ ଅତ୍ୟଧିକ କଷ୍ଟ ଯୋଗୁଁ ସେ ମୃତ୍ୟୁବରଣ କରିଥିବା କୁହାଯାଉଛି। ସେହିପରି ନିଶା ଦ୍ରବ୍ୟ ସେବନ ଜାଣିବା ପାଇଁ ଭିସେରା, ରକ୍ତ ପରିସ୍ରା ନମୁନା ଏବଂ ନଖ, ମୁଣ୍ଡ ଏବଂ ରକ୍ତ ଭିଜା ଯେଉଁଭଳି ଭାବରେ କୁହାଯାଉଛି ଗଜ ସଂଗ୍ରହ କରି ପୋଲିସକୁ ହସ୍ତାନ୍ତର କରାଯାଇଥିବା ଏ ରିପୋର୍ଟରେ ଉଲ୍ଲେଖ ରହିଛି। ପୋଷ୍ଟମର୍ଟମର ଭିଡିଓଗ୍ରାଫି କରାଯାଇଛି। ଆକ୍ରମଣ ଅତ୍ୟନ୍ତ ଭୟଙ୍କର ଏବଂ ବିଭତ୍ସ ବୋଲି ରିପୋର୍ଟରେ ଉଲ୍ଲେଖ ରହିଛି। ତାପସ ପରିଡ଼ା, ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ତାପସ, ଯେଉଁଭଳି ଭାବରେ ଇଏ ବ୍ୟବଚ୍ଛେଦ ରିପୋର୍ଟ ଆସିଛି, ବ୍ୟବଚ୍ଛେଦ ରିପୋର୍ଟରେ କ'ଣ ଉଲ୍ଲେଖ ରହିଛି ବର୍ତ୍ତମାନ ସମୟରେ ତାପସ?
ନିହାତି ଭାବରେ ମଧୁସ୍ମିତା, ଆପଣ ଯଦି ଦେଖିବେ, ବାଲିଅନ୍ତା ବର୍ବରକାଣ୍ଡ ଘଟଣାରେ ଯାହାଙ୍କୁ ହତ୍ୟା କରାଯାଇଥିଲା ସେ ହେଉଛନ୍ତି ସୌମ୍ୟରଞ୍ଜନ ସ୍ୱାଇଁ, ଯିଏକି ଜିଆରପିର କନଷ୍ଟେବଲ ଥିଲେ। ତେବେ ତାଙ୍କ ହତ୍ୟା ମାମଲାରେ ବର୍ତ୍ତମାନ ତାଙ୍କର ପୋଷ୍ଟମର୍ଟମ ରିପୋର୍ଟଟି ସାମ୍ନାକୁ ଆସିଛି, ଯେଉଁ ରିପୋର୍ଟରେ ଗୋଟେ ଚାଞ୍ଚଲ୍ୟକର ତଥ୍ୟ ମିଳିଛି ଯେ କିଭଳି ଭାବରେ ତାଙ୍କ ଶରୀରରେ 21ଟି ସ୍ଥାନରେ ଆଘାତ ଚିହ୍ନ ରହିଛି। ଅର୍ଥାତ୍ ଯେଉଁ ପୋଷ୍ଟମର୍ଟମ ଯେତେବେଳେ କରାଯାଇଥିଲା ତାଙ୍କ ମୃତଦେହର, ସେତେବେଳେ ସେ ରିପୋର୍ଟରୁ ସ୍ପଷ୍ଟ ଜଣାପଡ଼ିଛି ଯେ ସୌମ୍ୟରଞ୍ଜନଙ୍କ ଶରୀରର 21ଟି ସ୍ଥାନରେ ଶକ୍ତ ଆଘାତ ଲାଗିବା ଯୋଗୁଁ ତାଙ୍କର ମୃତ୍ୟୁ ଘଟିଛି। ତାଙ୍କର ଫୁସଫୁସ ଜମାଟ ବାନ୍ଧିଯିବା, ହୃତ୍ପିଣ୍ଡରେ ଆଘାତ ଲାଗିବା ଏବଂ ହୃତ୍ପିଣ୍ଡରେ ଯେଉଁଭଳି ଭାବରେ ଗୋଟେ ରକ୍ତସ୍ରାବ ହେବା, ଏ ତମାମ କାରଣ ଯୋଗୁଁ ତାଙ୍କର ମୃତ୍ୟୁ ଘଟିଛି। ଅର୍ଥାତ୍ ତାଙ୍କର କାନ, ପିଠି, ନାକ ଏବଂ ଦେହ ଏବଂ ଶରୀରର ବିଭିନ୍ନ ସ୍ଥାନରେ ପାଖାପାଖି ଯୋଉ କୁହାଯାଉଛି 21ଟି ସ୍ଥାନରେ ତାଙ୍କର ଆଘାତ ଲାଗିଛି ଏବଂ ଆଘାତର କାରଣ ଏଇଥିପାଇଁ ହୋଇପାରେ।
ଅର୍ଥାତ୍ ଇଏ ରିପୋର୍ଟ ହିଁ କୋଉଠି ନା କୋଉଠି ପ୍ରମାଣିତ କରୁଛି ତାପସ, ଦର୍ଶାଉଛି ଯେ ନିର୍ଧୁମ ପିଟିଛନ୍ତି ସୌମ୍ୟଙ୍କୁ, ନିର୍ଧୁମ ମାଡ଼ ଖାଇଛନ୍ତି ସୌମ୍ୟ, ତାପରେ ଅତି କଷ୍ଟରେ ତାଙ୍କର ଜୀବନ ଯାଇଛି ତାପସ।
ନିହାତି ଭାବେ ମଧୁସ୍ମିତା, ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟଟି ହାତରେ ଲାଗିଛି ଯୋଉ ତଦନ୍ତକାରୀ ଏଜେନ୍ସି ହାତରେ, କାରଣ ସେମାନେ ଜାଣିବା ପାଇଁ ଚେଷ୍ଟା କରନ୍ତି ଯେ ମୃତ୍ୟୁର କାରଣ କ'ଣ ହେଇଥାଇପାରେ ଏବଂ ଯେହେତୁ ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ତାଙ୍କର ମୃତ୍ୟୁର କାରଣ ଶକ୍ତ ଆଘାତ ଏବଂ କଠିନ ବସ୍ତୁ ଦ୍ୱାରା ଆକ୍ରମଣ ଯୋଗୁଁ ତାଙ୍କର ମୃତ୍ୟୁ ଘଟିଛି ଏବଂ ଅଣନିଶ୍ୱାସୀ ହୋଇ ତାଙ୍କର ମୃତ୍ୟୁ ଘଟିଛି। ତେଣୁ ଏଥିପାଇଁ ଯୋଉ ପରିସ୍ଥିତି ଆପଣ ଜାଣିଥିବେ, ଦେହରେ 21ଟି ସ୍ଥାନରେ ଆଘାତ ଲାଗିଛି। ତେଣୁ ଏ ରିପୋର୍ଟକୁ ନେଇକି ଗୋଟେ ପ୍ରକାର ପୋଷ୍ଟମର୍ଟମ ରିପୋର୍ଟ ଗୋଟେ ପ୍ରମାଣ ହବ ଏବଂ ୟାକୁ ଆଧାର କରି ବର୍ତ୍ତମାନ ତଦନ୍ତକାରୀ ଅଧିକାରୀ ମଧ୍ୟ ପ୍ରମାଣ ପରବର୍ତ୍ତୀ ପର୍ଯ୍ୟାୟରେ ଦାଖଲ କରିବେ। ଏବଂ ଅନ୍ୟ ଏକ କାରଣ ମଧ୍ୟ ଜାଣିବା ପାଇଁ ଚେଷ୍ଟା କରାଯାଉଛି ଯେ ପ୍ରକୃତରେ ସେ ନିଶାସକ୍ତ ଥିଲେ କି ନାହିଁ। ସେଥିପାଇଁ ମଧ୍ୟ ତାଙ୍କ ନଖର ନମୁନା, ବ୍ଲଡର ଯୋଉ ଗଜ, ଯୋଉ ରକ୍ତ ରହି ଭିଜା ଯୋଉ ଗଜ କପଡ଼ା ରହିଛି ଏବଂ ତା ସହିତ ଶରୀରର ଯୋଉ ଭିସେରା ରିପୋର୍ଟ, ଯାହାକି ଫୁସଫୁସ ଭିତରେ ବା ଯୋଉ ବଡିର ଭିତର ପାର୍ଟରେ ଯାହାକି ନମୁନାରୁ ମିଳିଥାଏ ଭିସେରା ରିପୋର୍ଟ, ସେ ଭିସେରା ରିପୋର୍ଟକୁ ମଧ୍ୟ ତର୍ଜମା ପାଇଁ ମଧ୍ୟ ପଠାଯାଇଛି ଭିସେରା ରିପୋର୍ଟ ପାଇଁ। ଏବଂ ଯାହା ଆସିଲା ପରେ ମଧ୍ୟ ସ୍ପଷ୍ଟ ହେବ ସେ କ'ଣ ଖାଇଥିଲେ ବା କ'ଣ ସେବନ କରିଥିଲେ, ସେଥିରେ କିଛି ନିଶା ଦ୍ରବ୍ୟ ଥିଲା କି ନାହିଁ, ନିଶାର ପରିମାଣ କେତେ ମାତ୍ରାରେ ଥିଲା, ସେ ସବୁ କିଛି ପରବର୍ତ୍ତୀ ପର୍ଯ୍ୟାୟରେ ଭିସେରା ରିପୋର୍ଟ ଆସିଲା ପରେ ସ୍ପଷ୍ଟ ହେବ। କିନ୍ତୁ ତା ପୂର୍ବରୁ ଏଇ ଯୋଉ ପୋଷ୍ଟମର୍ଟମ ରିପୋର୍ଟ ବଡିର ଆସିଛି ଯେ ସେଥିରୁ ସ୍ପଷ୍ଟ ହୋଇସାରିଛି ଯେ ଶକ୍ତ ଆଘାତ ଏବଂ କଠିନ ବସ୍ତୁ ଦ୍ୱାରା କୌଣସି ଆକ୍ରମଣ ଯୋଗୁଁ ତାଙ୍କର ମୃତ୍ୟୁ ଘଟିଛି। ଶରୀରର 21ଟି ସ୍ଥାନରେ ଆଘାତ ଲାଗିବା ଯୋଗୁଁ, କାରଣ ଆପଣ ଜାଣିଛନ୍ତି ଯୋଉ ଫୁଟେଜରେ ଆପଣ
21ଟି ଆଘାତ ଲାଗିଛି ଶରୀରର ଏବଂ ସୌମ୍ୟଙ୍କୁ ନିର୍ଧୁମ ମାଡ଼ ମରାଯାଇଥିଲା, ଇଏ କୋଉଠି ନା କୋଉଠି ପ୍ରମାଣିତ ହେଉଛି। କିନ୍ତୁ ଇଏ ବ୍ୟବଚ୍ଛେଦ ରିପୋର୍ଟ ଯାହା ରହିଛି, କିନ୍ତୁ ଭିସେରା ରିପୋର୍ଟକୁ ଅପେକ୍ଷା ଯାହା ଆପଣ ସୂଚନା ଦେଉଛନ୍ତି। ଧନ୍ୟବାଦ ତାପସ ସୂଚନା ପାଇଁ। ତାପସ ପରିଡ଼ା, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ସମ୍ପର୍କରେ ଯୋଡ଼ି ହୋଇଥିବାରୁ।